ବାବୁ, ଛତାଟା କିଛି କରିବ।
ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ସହର। କେତେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ହେଲେ ସହରର ତଳିଆ ଅଞ୍ଚଳଗୁଡ଼ିକରେ ଏବେ ବି ପାଣି ଜମି ରହିଥିବାରୁ ଖାଇବା ପିଇବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ ଦୁଃଖ ଦୁର୍ଦ୍ଦଶାରେ ଚଳୁଥିବା ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚିଥିଲେ ସହରର ନିଉଟନ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ଲେଲିନ ସେଠୀ। ଆଉ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବା ବେଳେ ଜଳବନ୍ଦୀ ଭିତରେ ଥିବା ଅନ୍ୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ନିଉଟନ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା କହିଛନ୍ତି।
ଚିନ୍ତାଧାରା ମାନେ ଆମର ତ ସବୁବେଳେ ସୋସିଆଲ କାମ ହୁଏ। ନିଉଟନ ନିଶା, ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ନିଉଟନ ନିଶା ନିବାରଣ କେନ୍ଦ୍ରର ପରିଚାଳକ ଲେଲିନ ସେଠୀ। ଆମର ତ ସବୁବେଳେ ସୋସିଆଲ କାମ ହୁଏ, ସମସ୍ତେ ଜାଣିଛନ୍ତି। ତ ଆମେ ଗୋଟେ ସର୍ଭେ ଆମର ସବୁବେଳେ ହୁଏ, କୋଉଠି କ'ଣ କେତେ ଦରକାର, ଆମର ଯେତିକି ଆମ ଆଡ଼ୁ ହେଇପାରେ ଆମେ ସେତିକି ହେଲ୍ପ କରୁ। ତ ଆମେ ଗୋଟେ ମେସେଜ ପାଇଲୁ ଯେ ଏଇଠି ଏମିତିଆ ପାଣି ଫାଣିର ଲୋକ ଭର୍ତ୍ତି ହେଇକି ଅଛନ୍ତି, ଖାଇବା ପାଇଁ ଘର ରୋଷେଇ କରିବା, ସମସ୍ତଙ୍କର ଖାଇବା ଅଛି, ରୋଷେଇ ଫୋଷେଇ କରିବା ପାଇଁ ଅସୁବିଧା, ଯେହେତୁ ପାଣି ବାଲେଶ୍ୱର ଟାଉନରେ ତ କେମିତିକା ଜାଣିଥିବେ, ଏଥର ବନ୍ୟା ଭଳିଆ ଗୋଟେ ହେଇଯାଇଛି। ତେଣୁକରି ଆମେ ଚିନ୍ତା କଲୁ ଗୋଟେ କ'ଣ ନିଉଟନ ତରଫରୁ ଗୋଟେ କ'ଣ ହେଇପାରିବ ନିଶା ନିବାରଣ କେନ୍ଦ୍ର ତରଫରୁ। ସେଥିପାଇଁ ଗୋଟେ ରନ୍ଧା ଖାଦ୍ୟକୁ ଆମେ ଦେଲୁ ଆଉ ରୋଷେଇ କରିକି। ଆଉ ଏଇଟା ତ ଆମର ଚିନ୍ତାଧାରା ସବୁବେଳେ ଯେ ଆମେ ଲୋକଙ୍କ ସେବାରେ କେତେବେଳେ ମାନେ ସବୁବେଳେ କାମରେ ଆସୁ, ସେଇଟା ହିଁ ଆମର ଚିନ୍ତାଧାରା।
କେତେ ଲୋକ ଖାଇଲେ ଆଜି?
ହଁ, 100, 150, 120 ଭିତରେ ଖାଇଲେ। ଡାଲମା କରାହେଇଛି ଆଉ ଭାତ ଆଉ ଆଚାର ଏମିତି କରିକି ଦିଆହଉଛି। ଆଉ ଆଗାମୀ ଆ ପରେ କାଲିକା ଷ୍ଟେଜ ଯୋଉଠି ବି ଦରକାର ହବ, ଆମେ ବି ସେଠିକି ବି ଯିବୁ। ଏଇଟା ଆଜିକା ପାଇଁ ଏଇଠି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।